ରୌପ୍ୟ ଜୟନ୍ତୀ ଦୁର୍ଗାପୂଜା କମିଟି ବଉଳଗଡ଼ିଆର ଆଜି ଉଦ୍ଯାପନୀ। ସବ୍ୟସାଚୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ହୋଇଛନ୍ତି। 1998 ମସିହାଠାରୁ ଆରମ୍ଭ ବଉଳଗଡ଼ିଆ କମିଟିର ଦୁର୍ଗାପୂଜା ଆଜି ପଞ୍ଚମ ଦିନରେ ଉଦ୍ଯାପନୀ ଉତ୍ସବ ପାଳନ କରିଛନ୍ତି। ନିମନ୍ତ୍ରିତ ଅତିଥି ଭାବରେ ସବ୍ୟସାଚୀ ମହାପାତ୍ର ମଞ୍ଚାସୀନ ରହି ଉଦ୍ବୋଧନ ଦେଇଛନ୍ତି। ଏହି ଉଦ୍ଯାପନୀ ସଭାରେ ସରପଞ୍ଚ ରାଜେନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ପ୍ରଶାନ୍ତ କୁମାର ବେହେରା, ପ୍ରତାପ ଚନ୍ଦ୍ର ସେଠୀ ଏବଂ ସମିତି ସଭ୍ୟ ଭାଗବତ ଖିଲାର। ଅନ୍ୟମାନଙ୍କ ମଧ୍ୟରେ କମିଟି ସଭାପତି ଉତ୍ତମ କୁମାର ନାୟକ, ସମ୍ପାଦକ ଅଶୋକ ରଣା, ସହ ସମ୍ପାଦକ ମନୋରଞ୍ଜନ ନାୟକ, କୈଳାସ ବେହେରା, ବିଜୟ କୁମାର ନାୟକ ମଧ୍ୟ ମଞ୍ଚାସୀନ ହୋଇଛନ୍ତି। ସ୍ୱାଗତ ସଙ୍ଗୀତର ମୂର୍ଚ୍ଛନାରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ମଞ୍ଚ ପରିଚାଳନା କରିଛନ୍ତି ଗଦାଧର ନାୟକ। ପୂଜା କମିଟିର ପ୍ରଥମ ବ୍ରତୀ ରାମଚନ୍ଦ୍ର ମହାକୁଡ଼ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ବର୍ଦ୍ଧିତ ହୋଇଛନ୍ତି ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ଦାସ। କଳା, ସାହିତ୍ୟ, ଶିଳ୍ପୀରେ ଭରା ଏହି ଅଞ୍ଚଳ ପଥର ଶିଳ୍ପୀ ପାଇଁ ବିଶ୍ୱବିଖ୍ୟାତ ରହିଛି ଏବଂ ରହିବ ବୋଲି ମତ ରଖିଥିବା ବେଳେ ଏହି କମିଟି ଦୀର୍ଘାୟୁ ହେଉ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ସେପଟେ ମେଳନ ପଡ଼ିଆରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ଦେଖିବା ପାଇଁ ଅହେତୁକ ଭିଡ଼ ଜମିଥିବା ବେଳେ ସେହି ମଞ୍ଚରେ କମିଟିର ସଦସ୍ୟ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂଜା କମିଟି ତରଫରୁ ଆସିଥିବା ମୁଖ୍ୟ ଅତିଥି ସବ୍ୟସାଚୀ ମହାପାତ୍ରଙ୍କୁ ମଧ୍ୟ ସରପଞ୍ଚ ରାଜେନ୍ଦ୍ର ରାଉତଙ୍କ କରକମଳରୁ ସମ୍ବର୍ଦ୍ଧିତ କରାଯାଇଛି। ନାଚ ଗୀତର କାର୍ଯ୍ୟକ୍ରମ କିଛି ସମୟ ବ୍ୟାହତ ହେବା ପରେ ପୁଣି ଆରମ୍ଭ ହୋଇଛି। ନାଚ ଗୀତରେ ଝୁମିଛନ୍ତି ଅହେତୁକ ଯୁବକ ଯୁବତୀ। ଏହି ତହିଁ ପରଦିନ ବିସର୍ଜନ ଉତ୍ସବ ମଧ୍ୟ କମିଟି ସଦସ୍ୟଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ମାଦଳ ଧୁମସାର ବାଦ୍ୟରେ ଡିଜେର ସଙ୍ଗୀତ ମୂର୍ଚ୍ଛନାରେ ଯୁବକମାନେ ନାଚରେ ମତୁଆଲା ହୋଇଥିବା ବେଳେ ବିଦାକାଳୀନ ଅବସରରେ ଧୂପ, ଦୀପ, ଝୁଣା ନୈବେଦ୍ୟରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। ଦେଖଣାହାଳି ଦୁଇ ପାର୍ଶ୍ୱରେ ଥିବା ଘରମାନଙ୍କରୁ ଶଙ୍ଖ ହୁଳହୁଳିର ଶବ୍ଦ ସହିତ ମାତାଙ୍କ ଜୟଗାନ ଶୁଣିବାକୁ ମିଳୁଥିଲା। ରୌପ୍ୟ ଜୟନ୍ତୀକୁ ସଫଳ କରିବା ପାଇଁ ଉଦ୍ୟମ କରିଥିବା ସଭ୍ୟ ସଭ୍ୟାମାନେ ହେଲେ କୋଷାଧ୍ୟକ୍ଷ ବିଜୟ କୁମାର ନାୟକ ଓ ସଞ୍ଜୟ କୁମାର ସ, ଉପଦେଷ୍ଟା କମିଟିର ରାମଚନ୍ଦ୍ର ମହାକୁଡ଼, ଯୁଧିଷ୍ଠିର ପ୍ରଧାନ, ସଞ୍ଜୀବ କୁମାର ପ୍ରଧାନ, ନିରଞ୍ଜନ ରଣା, ଅଜୟ କୁମାର ସ, ଜଗନ୍ନାଥ ଗିରି, ଶ୍ୟାମସୁନ୍ଦର ବିଶ୍ୱାଳ, ମାୟାଧର ରାଉତ, ବୀରେନ୍ଦ୍ର ନାୟକ, ନିତ୍ୟାନନ୍ଦ ସ, ଶରତ ନାୟକ, ରଘୁନାଥ ନାୟକ, ଶରତ ରଣା, ପ୍ରତାପ ସ, ମାୟାଧର ରାଉତ, ଟିକ ବେହେରା, ପାଗଲା ନାୟକ, ଲକ୍ଷ୍ମଣ ବେହେରା, ରାମଚନ୍ଦ୍ର ମହାକୁଡ଼, ଭାସ୍କର ଧାମୁଡ଼ିଆ, ବିଜୟ ନାୟକ, କୈଳାସ ବେହେରା, ଅମୂଲ୍ୟ ନାୟକ, ଯୁଧିଷ୍ଠିର ପ୍ରଧାନ, ଗଜ ମଲ୍ଲିକ, ଭାଗୀରଥୀ ନାୟକ, ମୀନାକ୍ଷୀ ପ୍ରଧାନ, ରଞ୍ଜିତା ସ, ରଞ୍ଜିତା ପଣ୍ଡା, ରଶ୍ମିତା ପଣ୍ଡା, ପ୍ରିୟଙ୍କା ନାୟକ, ରଞ୍ଜିତା ସ, ମୋନାଲିସା ବେହେରା ଏବଂ ପ୍ରୀତି ପ୍ରଜ୍ଞା ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କୁ କହିଲୁ, "ସାର୍, ଆପଣ ଏଇଠି ବସନ୍ତୁ।" କିନ୍ତୁ ସେ ଉଠିକି ଆସିଲେ, ଏଇଠି ଆସିକି ଭାଷଣ ଦେଲେ, ଗଲେ। ଯଦି ଏଇ ଅନୁଷ୍ଠାନର ମୁରବୀ ଏତିକି ଷ୍ଟ୍ରଙ୍ଗ ଅଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଉତ୍ତରାଧିକାରୀମାନେ ଆହୁରି ଷ୍ଟ୍ରଙ୍ଗ ଥିବେ, ଏହା ମୁଁ ଭାବିପାରୁଛି। ଯାହା ବି ହଉ, 25 ବର୍ଷରେ ଆପଣମାନେ ପଦାର୍ପଣ କଲେଣି ଏ ସଂସ୍ଥାକୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, 25 ବର୍ଷ କାହିଁକି, ଆଗାମୀ ଦିନରେ ଏହା 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତର ଏଇ ସଂସ୍ଥା ଆହୁରି ଆଗକୁ ଯାଉ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଆମେମାନେ ନଥିବା, ଆମ ପରବର୍ତ୍ତୀ ପିଢ଼ିମାନେ ଏହି ଦୁର୍ଗା ପୂଜା କମିଟିକୁ ଆହୁରି ଆଗେଇ ନେବେ। ନିଶ୍ଚିତ ଭାବରେ ହବ, କାହିଁକି ନା ଆପଣଙ୍କର ଅଞ୍ଚଳରେ ମନୋବଳ, ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି ଯୁବଗୋଷ୍ଠୀମାନଙ୍କର। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଅପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ।